ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିଛି, ସଜନା ଶାଗର ବରା ରେସିପି। ଖାସ୍ ଛୋଟ ପିଲାମାନେ ତ ଖାଆନ୍ତିନି, ତାଙ୍କୁ ଖୋଇବାକୁ ହେଲେ ଯଦି ଆପଣମାନେ ଏମିତି ବନେଇକି ଦେବେ, ସେମାନେ ଆରାମସେ ଖାଇନେବେ। ସଜନା ଶାଗକୁ ମୁଁ ଧୋଇକି ରଖିଛି। ଘଣ୍ଟେରୁ ଅରୁଆ ଚାଉଳକୁ ବତୁରେଇକି ବାଟିକି ଏଥିରେ ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ଏମିତି ବାଟିକି ରଖିଛି, ନଡ଼ିଆ। ଆ ଦେହରେ ଆମେ ଆଳୁ ସିଝା ପକେଇବା, କାରଣ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆଳୁକୁ ଏମିତି, ତାପରେ ପିଆଜ, ଭୃସଙ୍ଗ ପତ୍ର, ଲୁଣ ଚାମଚ, ହଳଦୀ, ନଡ଼ିଆ ଆଡ଼୍ କରିବା, ମିକ୍ସ କରିଦେବା। ଏଥିରେ ସଜନା ଶାଗ ଆଡ଼୍ କରିବା। ଦେଖନ୍ତୁ, ଏମିତି ଗୋଳେଇକି ଗ୍ୟାସ୍ ଅନ୍ କରିବା, ତାୱାକୁ ଆଡ଼୍ କରିବା, ତାପରେ ତେଲ ପକେଇବା। ତେଲ ତାତିଗଲାଣି, ଆକୁ ଆମେ ଏମିତି ବଲ୍ସ କରିବା। ବନ୍ଦ କରିକି ଆକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ସେମିତି କରିବେ। ଆପଣମାନେ ଚାହିଁଲେ ବି ଏଥିରେ ଟମାଟୋ ବି ଆଡ଼୍ କରିପାରିବେ। 2 ମିନିଟ୍ ହାଇ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ରଖିବା। ଏମିତି ଓଲଟେଇ ଦେବା। ଜଲ୍ଦି ହେଇଯିବ। ଆଉ ଥରେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଥର ଆମର ସଜନା ଶାଗ ବରା ହେଇଗଲାଣି। ଏକ ପ୍ଲେଟକୁ କାଢ଼ିଦେବା। ତାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।